ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଜୁନିଅର ଡାକ୍ତର। ପଶ୍ଚିମବଙ୍ଗର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ସେବା ପ୍ରଭାବିତ ହୋଇଛି। ରାଜ୍ୟ ସରକାର ଦାବି ମାନିନଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଗତକାଲି କାର୍ଯ୍ୟରତ ସ୍ୱାସ୍ଥ୍ୟ ସେବା କର୍ମୀଙ୍କ ଲାଗି ଏକ ରାଜ୍ୟସ୍ତରୀୟ ଅଭିଯୋଗ ଓ ସମାଧାନ କମିଟି ଗଠନ କରିଛନ୍ତି ପଶ୍ଚିମବଙ୍ଗ ସରକାର। ରାଜ୍ୟବ୍ୟାପୀ ପୁଣି ଅନିର୍ଦ୍ଦିଷ୍ଟ କାଳ ଲାଗି ଡାକ୍ତରମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ପରେ ନେଇଛନ୍ତି ସରକାର। ରାଜ୍ୟର ସମସ୍ତ ମେଡିକାଲରେ ସୁରକ୍ଷା ଯୋଗାଇ ଦେବା ସମେତ ଅନ୍ୟାନ୍ୟ ଦାବିରେ ଅଟଳ ରହିଛନ୍ତି ଡାକ୍ତର। ଗତକାଲି ବି ଏହି ଦାବି ନେଇ ଡାକ୍ତରମାନେ କରିଥିଲେ ଆନ୍ଦୋଳନ। ଗଠିତ 7 ଜଣିଆ କମିଟିର ଅଧ୍ୟକ୍ଷ ରହିବେ ଖ୍ୟାତନାମା ଡାକ୍ତର ସୌରଭ ଦତ୍ତ। କମିଟିରେ ଥିବା ଅନ୍ୟ ସଦସ୍ୟମାନେ ହେଲେ ଡାକ୍ତର ଦେବଯାନୀ ବାନାର୍ଜୀ, ଡାକ୍ତର ଯୋଗୀରାଜ ରାୟ ଓ ଡାକ୍ତର ସଜୀବ ଚକ୍ରବର୍ତ୍ତୀ। ପୂର୍ବରୁ ରାଜ୍ୟ ସରକାର ସମସ୍ତ ରୋଗୀ କଲ୍ୟାଣ ସମିତିକୁ ଭାଙ୍ଗି ପୁନର୍ଗଠିତ କରିଥିଲେ। 42 ଦିନର ଆନ୍ଦୋଳନ ପରେ ଗତ ସେପ୍ଟେମ୍ବର 21ରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଂଶିକ ପ୍ରତ୍ୟାହାର କରିଥିଲେ। ଡାକ୍ତରମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ସୁରକ୍ଷା ଲାଗି ରାଜ୍ୟ ସରକାର ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରାଯାଉ ନାହିଁ। ଆରଜିକର ମେଡିକାଲ କଲେଜର ଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟା ପରେ ପଶ୍ଚିମବଙ୍ଗର ଡାକ୍ତରମାନେ ରାସ୍ତାକୁ ଓହ୍ଲାଇଥିଲେ।